ରିଷଭ, ସେଦିନ ରିସର୍ଟରେ ଯାହା ସବୁ ହେଇଥିଲା ମୁଁ ଭୁଲି ପାରୁନି। ଆଉ ଆଜିକାଲି ସବୁଆଡ଼େ ତମେ ଦେଖାଯାଉଛ ମୋତେ। ଆଉ ଦେଖ, ଆଜି ବି ତମ ଚିଟ୍ ମୋ ହାତରେ ପଡ଼ିଲା। ଏଇଟା ଭଗବାନଙ୍କର କିଛି ଗୋଟେ ସଂକେତ ବୋଧେ। ଆଉ ସେଦିନ ବି ରିସର୍ଟରେ ଯାହା ସବୁ ଘଟିଲା, ସେଇଟା ଭଗବାନଙ୍କର ଗୋଟେ ଇସାରା।
କ'ଣ? ସେଦିନ ଯାହା ବି ହେଇଥିଲା ତମେ ଭୁଲି ପାରିନ? ଯଦି କିଏ ଜାଣିଯାଏ ତାହେଲେ କ'ଣ ହବ?
ଆରେ ୟାର ରିଷଭ, ତମେ ସତରେ ବହୁତ ଫନି। Thank you everyone. ଆଉ ଏବେ ହେଉଛି ନେକ୍ସଟ କପଲଙ୍କ ପାଳି, ବଟ୍ କିଏ ସେ?
ଏଥରକ birthday girl, now it's your turn. ସେ ସାର୍। ସେ ସାର୍, ଆମେ ଦି ଜଣ ଡ୍ୟାନ୍ସରେ ପୁରା ମାହିର, ଚାଲନ୍ତୁ ନା।
ମୁଁ କେତେ ଭଲ ଡ୍ୟାନ୍ସର ସେଟା ଦିଆଙ୍କୁ ଦେଖିବା ପାଇଁ ଇଏ ହେଉଛି ବହୁତ ଭଲ ମୌକା। ଆଉ ସେମିତିରେ ବି ପିଲାଦିନଠୁ ମୁଁ ଶୋ ଅଫ୍ କରିବାର ଉସ୍ତାଦ ନା।
रुक जाओ दिल दीवाने, पूछूं तो मैं जरा, लड़की है या है जादू, खुशबू है या नशा। हाँ, रुक जाओ दिल दीवाने, पूछूं तो मैं जरा, अरे लड़की है या है जादू, खुशबू है या नशा। पास वो आए तो छूके मैं देखूं जरा, रुक जा ओ दिल दीवाने, पूछूं तो मैं जरा।
ଓକେ, ନେକ୍ସଟ ଆୟନ ଭାଇ। ଓକେ, ଆୟନ ଭାଇଙ୍କ ଯୋଡ଼ି ହେଉଛନ୍ତି ଦିଆ ମହାନ୍ତି।
ତ ଏ ଚିଟ୍ ମିଳିବା କଥା। ଠିକ୍ ଅଛି, କିଛି କଥା ନାହିଁ। ମୁଁ ତ ଆଜି ଦିଆଙ୍କୁ ପ୍ରପୋଜ୍ କରିବି ନା। ସେ ଡ୍ୟାନ୍ସ ଯାହା ସାଥିରେ କରନ୍ତୁ, ଜୀବନ ତ ମୋ ସାଥିରେ ବିତେଇବେ ନା।
ସିଦ୍ ସାର୍, ଆଜି ରିୟାର ବର୍ଥଡେ, ତାକୁ କ'ଣ କିଛି ଗିଫ୍ଟ ଦେବେନି?
କି ଗିଫ୍ଟ ଦରକାର? I mean, ମୁଁ ତ ତାଙ୍କର ପସନ୍ଦ କି ନା ପସନ୍ଦ ବିଷୟରେ କିଛି ଜାଣିନି ନା।
ମାନେ ମୁଁ କ'ଣ କହୁଥିଲି କି ତାକୁ ଉପହାର କୁହନ୍ତୁ କି ହକ୍, ତାକୁ ଯଦି ଦେଶୀ ଗର୍ଲ କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା। କ'ଣ କହୁଛନ୍ତି ସିଦ୍ ସାର୍, ମୋ କଥା ରଖିବେ?
ହଁ, ଉଚିତ। ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁନି। ସେମିତିରେ ବି ମୁଁ ତ ଗିଫ୍ଟ ଦେବାରେ ଏକ୍ସପର୍ଟ ନା, ତ ତାଙ୍କୁ ଖୁସି ହେଲା ଭଳିଆ ଗିଫ୍ଟ ଦେବି।
ମ୍ୟୁଜିକ୍।
ନାଇଁ, ମୁଁ ଡାନ୍ସ କରିବିନି।
ଆରେ ଦିଆ, ସମସ୍ତେ ଯଦି ଏମିତି ସୁଆଙ୍ଗ କରିବେ ତାହେଲେ ପାର୍ଟିରେ ମଜା ଆସିବ କେମିତି? ଆଉ ଭାଇ, ଆପଣଙ୍କୁ ଯେମିତି ବି ଡ୍ୟାନ୍ସ ଆସୁ, ହେଲେ ଆପଣଙ୍କୁ କରିବାକୁ ତ ପଡ଼ିବ।
ବୋଧେ ଭଗବାନଙ୍କର ଏଇଆ ହିଁ ଇଚ୍ଛା। ଶେଷ ଥର ପାଇଁ ଡାନ୍ସ କରିବାକୁ ସୁଯୋଗ ମିଳିଛି। ୟା ପରେ ଭଗବାନ ଯାହା ଚାହିଁବେ ସେୟା ହେବ।
ଇଏ ପୁଣି କି ମାୟା ଦୁର୍ଗା ମା! ଭାଗ୍ୟ ମୋରି ପାଖରେ ସବୁ ଦୁଃଖ ଦଉଛି। ଏତେ ପାଖକୁ ଆସିକି ବି ମୁଁ ଯାହାକୁ ଚାହେଁ ତାକୁ ପାଇପାରୁନି।
अजीब दास्तां है, कहाँ शुरू कहाँ खत्म, मिलेंगे नहीं है कौन सा, न वो समझ सके न हम। अजीब दास्तां है, कहाँ शुरू कहाँ खत्म, मिलेंगे नहीं है कौन सा, न वो समझ सके न हम। ये रोशनी के साथ क्यों धुआं उठा चिराग से, ये ख्वाब देखती हूँ मैं तो जब पड़ी हूँ ख्वाब से। अजीब दास्तां है, कहाँ शुरू कहाँ खत्म।
ଓକେ, ପ୍ଲିଜ ଏବେ ସମସ୍ତେ ଷ୍ଟେଜ ଉପରକୁ ଆସିଯାଅ। ଏବେ ଗ୍ରୁପ ଡାନ୍ସ ଆରମ୍ଭ କରିବା। Come on.
ନାଇଁ, ତମେ କୁଆଡ଼େ ଯିବନି, ଏଇଠି ଛିଡ଼ା ହୁଅ। ଏମାନଙ୍କ ସହିତ ନାଚିବା ଆମର କିଛି ଦରକାର ନାହିଁ।
तू है तो मुझे फिर और क्या चाहिए, तू है तो मुझे फिर और क्या चाहिए, किसी की ना मदद ना दुआ चाहिए, तू है तो मुझे फिर और क्या चाहिए। सुन हाणिए जिंद जा।
ଏବେ ଜଣାପଡ଼ିବ ସୋନା ବାର ଡ୍ୟାନ୍ସର ନୁହେଁ, ସୋନା ବଳବନ୍ତ ରାୟ।
तू है तो मुझे फिर और क्या चाहिए, तू है तो मुझे फिर और।
भाई आयान, आयान बाबा, आयान, आयान।
ହେ ମା ଦୁର୍ଗା, ମୋତେ ଶକ୍ତି ଦିଅ, ମୁଁ ଯେମିତି ଆୟାନ ସାର୍ଙ୍କୁ ଏ ନିଆଁ ଭିତରୁ ବାହାର କରିପାରିବି।
ହେ ମା ଲକ୍ଷ୍ମୀ, ହେ ମା ଲକ୍ଷ୍ମୀ, ମୋ ଛୁଆମାନଙ୍କୁ ବଞ୍ଚେଇ ଏବେ ତ ମୋ ଗୁହାରି ଶୁଣୁ। ଦିଆ।
ଡାଡ୍, ସାଇଡ୍ ଦେଲେ। ଭାଇ, ପାଣି ପିଇବ?
ଓ ସିଟ୍ ୟାର, ମୋ ଭଲ ଡ୍ରେସଟାକୁ ପୁରା ଖରାପ କରିଦେଲ।
ଏ, ମୁଁ ତୋର ୟାର ନୁହଁ, mind your language.
Aditi, calm down. Riya, ତମେ ଯାଅ, ମୋ ରୁମ୍ରେ ଡ୍ରେସ୍ ଚେଞ୍ଜ କରିକି ଆସିବ।
ଲାଗୁଛି ଦିଆ ଉପରକୁ ଯାଉଛନ୍ତି। ମୋତେ ଏ ସୁଯୋଗର ଫାଇଦା ଉଠାଇବାକୁ ହେବ, ନହେଲେ ଟାଇମ୍ ଆଉ କେବେ ବି ଆସିବନି। ତମେ ବି ଠିକ୍ ଅଛ ନା? ଶୁଣ, ମୁଁ ଆଜି ସମସ୍ତଙ୍କ ସାମ୍ନାରେ ତୁମକୁ ପ୍ରପୋଜ କରିଥାନ୍ତି, ହେଲେ ଏମିତି ସବୁ ଘଟିଗଲା। ତମେ ମୋତେ ଦେଖିପାରୁନଥିବ ଯେ ମୁଁ ତମ ସାମ୍ନାରେ ମୋ ମାଆଙ୍କ ମୁଦି ଧରିକି ତମକୁ କିଛି କହୁଛି।
ମୁଁ ତମକୁ ଭଲ ତ ପାଉଥିଲି, ହେଲେ ଆଜି ନିଆରୁ ବାହାରି ଯିବା ପରେ ମୁଁ ରିଏଲାଇଜ୍ କଲି ଯେ ଆମ ଜୀବନଟା ବହୁତ ଛୋଟ, ତେଣୁ ଯାହା କରିବା କଥା ସେଟା ସାଙ୍ଗେ ସାଙ୍ଗେ କରିଦେବା ଦରକାର। ତେଣୁ ମୁଁ ଶୀତ ବଳବନ୍ତରା ମୋ ହୃଦୟ ଖୋଲିକି କହୁଛି ଯେ ମୁଁ ତମକୁ ମ୍ୟାରେଜ୍ କରିବାକୁ ଚାହୁଁଛି, ମୋ ଜୀବନ ସାଥୀ କରିବାକୁ ଚାହୁଁଛି। ତେଣୁ ମୋ ମାଆଙ୍କର ଏ ମୁଦି ମୁଁ ତମକୁ ପିନ୍ଧେଇବାକୁ ଚାହୁଁଛି।
ସାର୍, ପାଣି।
ସତରେ ମିତା, ତୁଟା ଗୋଟେ ବଡ଼ ଅମଙ୍ଗଳୀ। ତୁ ଯୋଉଠି ବି ରହିବୁ ସେଠି କିଛି ନା କିଛି ଅମଙ୍ଗଳ ଘଟିବ ହିଁ ଘଟିବ। ଆଉ ଦେଖୁନୁ, ଆଜି ଏତେ ବଡ଼ ପାର୍ଟି ତୋରି ଯୋଗୁଁ ସବୁ ନଷ୍ଟ ହେଇଗଲା।
ସୋ what? ତୁ ମତେ କହୁଛୁ ମୁଁ ଅମଙ୍ଗଳୀ? ଆରେ ମୁଁ ତ ଏ ଘରକୁ ଏତେ ଦିନ ହେଲା ଆସୁଛି, କାହିଁ କିଛି ତ ହଉନଥିଲା। ହେଲେ ଦେଖ, ଆଜି ତୁ ଆସିଲୁ, ହଉ ଏତେ ବଡ଼ ଅଘଟଣ ଘଟିଗଲା। ଅମଙ୍ଗଳୀ କିଏ?
ରିଷଭ, ତମେ ଠିକ୍ ଅଛ ନା? ତମକୁ ତ ନ ଦେଖି ମୋ ଜୀବନ ବାହାରି ଯିବାକୁ ବସିଥିଲା। Thank ଗଡ୍ ତମେ ଠିକ୍ ଅଛ। ରିଷଭ, ପ୍ଲିଜ୍ ତମେ ମୋତେ ଛାଡ଼ି କୁଆଡ଼େ ବି ଯାଅନା। ତମ ସାଙ୍ଗରେ ଥିଲେ ମୁଁ ସେଫ୍ ଫିଲ୍ କରେ।
ଅଦିତି ମ୍ୟାମ୍, କ'ଣ ହେଉଛି? ଆପଣ କ'ଣ ବୁଝିପାରୁନାହାନ୍ତି? ଆପଣଙ୍କର ମୋର ମ୍ୟାଚ୍ କେବେ ବି ସମ୍ଭବ ନୁହଁ। ପ୍ଲିଜ୍ ପ୍ଲିଜ୍ ମୋଠୁ ଦୂରେଇକି ରୁହନ୍ତୁ। ମୁଁ ଆଉ କାହାକୁ ଭଲ ପାଉଛି। ଆପଣ ମୋ ଉପରେ ବାରମ୍ବାର ଜୋର କରୁଛନ୍ତି କାହିଁକି?
ଆୟାନ, ମତେ ସତ କୁହ, ତମେ କ'ଣ ଦିଆକୁ ଭଲ ପାଅ କି? ଆୟାନ, ଚୁପ୍ କାହିଁକି ରହୁଛ? କିଛି ତ କୁହ।
ନାଇଁ ଅଞ୍ଜଳି, ସେମିତି କିଛି ବି ନାହିଁ।
କିନ୍ତୁ ଆୟାନ, ମୁଁ ନିଜେ ଲକ୍ଷ୍ୟ କରିଛି ଦିଆ ତମକୁ ବହୁତ ଭଲ ପାଏ। ତମର ଆଉ ମୋର ଯୋଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ଡ୍ରାମା, ସେଟା ବେଶୀ ଦିନ ଚାଲିପାରିବନି। ଆରେ ଦିଆ ଯାହା ସବୁ ବି କଲେ ସେସବୁ ସମସ୍ତେ ମୋଠୁ ଏକ୍ସପେକ୍ଟ କରୁଥିଲେ, କାହିଁକିନା ସମସ୍ତଙ୍କୁ ଲାଗୁଥିଲା ମୁଁ ତମର ପ୍ରେମ।
ଆଶିଷ ସାର୍, ତମେ ରହିଗଲ କ'ଣ ପାଇଁ?
ରିୟା, ତମେ ଏଠି? ମତେ ଲାଗିଲା ଦିଆ ବୋଲି।
କ'ଣ ଦିଆ ଦିଦି? ତମେ ଦିଆ ଦିଦିକୁ ପ୍ରପୋଜ କରିବା ପାଇଁ ଯାଉଥିଲ?
ହଁ, ମୁଁ ତ ତାଙ୍କୁ ହିଁ ଭଲ ପାଏ।
ରାଜଯୋଗ, ରାଜଯୋଗ, ରାଜଯୋଗ।